ପ୍ରଭୁ ପରମ ବ୍ରହ୍ମ ମହିମା, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହଉ ବ୍ରହ୍ମ ମହିମା, ଜନପ୍ରାଣୀ ସମସ୍ତଙ୍କ ରକ୍ଷା ହଉ ବ୍ରହ୍ମ ମହିମା।
କାର୍ଯ୍ୟକ୍ରମ ପରବାଙ୍ଗି ମହିମା ମଠରେ ଭବ୍ୟ ଆକାରରେ ଚାଲିଛି। ଓଡ଼ିଆ ବାର୍ତ୍ତା.ଇନ୍କୁ ସ୍ୱାଗତ କରୁଛି ମୁଁ ଲିଙ୍ଗରାଜ ମିଶ୍ର। ପରବାଙ୍ଗୀର ଏଇ ଭବ୍ୟ କାର୍ଯ୍ୟକ୍ରମ ବୌଦ୍ଧ, ଫୁଲବାଣୀ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଆଖପାଖ, ବରଗଡ଼, ସମ୍ବଲପୁର 6ରୁ 7 ଗୋଟି ଜିଲ୍ଲାରୁ ଏଠି ଅବଧୂତ ବାବା ଏବଂ ମହିମା ଧର୍ମାବଲମ୍ବୀମାନେ, ମା ଭଉଣୀ ସମସ୍ତେ ଏଠି ଆଜି ଉପନୀତ ହେଇଛନ୍ତି। ଏଠି ଯଜ୍ଞ ଚାଲୁଛି, ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ, ବାଲ୍ୟଲୀଳା ଚାଲୁଛି। ତ ଏଇଠି ସମସ୍ତେ ଧର୍ମାବଲମ୍ବୀମାନେ ଏଠି ଏକନିଷ୍ଠାର ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତ ଆସନ୍ତୁ, ଆମ ଗହଣରେ ଅଛନ୍ତି ଏଠିକାର ମଠାଧୀଶ ଅଛନ୍ତି, ଅବଧୂତ ବାବା ଅଛନ୍ତି, କିଶୋର ବାବାଙ୍କଠୁ କିଛି ମତାମତ ନେବା।
2 ଦିନ ବ୍ୟାପୀ ଏ ପୂର୍ବାଙ୍ଗୀ ମହିମା ଆଶ୍ରମରେ ସାଧୁ ସନ୍ଥର ସମ୍ମିଳନ ଏବଂ ବ୍ରହ୍ମଅବଧୂତ ବାବାମାନେ ସମସ୍ତେ ଆସିଛନ୍ତି। ଗାଦିରୁ ବ୍ରହ୍ମଅବଧୂତ ଭଗବାନ ବାବା ଆସିଛନ୍ତି, ଆଉ ଆମର ଆନନ୍ଦ ଚନ୍ଦ୍ର ବାବା ମଧ୍ୟ ଆସିଛନ୍ତି, ଆଉ ସମସ୍ତ ଦୂର ଦୂରାନ୍ତ ସାଧୁ ସନ୍ନ୍ୟାସୀମାନେ ଆସିଛନ୍ତି। ଆମର ପ୍ରଭାକର ଦାସ ବାବା ସେ ସବୁକିଛି ଲୋକଙ୍କ ପାଇଁ ବହୁତ ସୁବିଧା କରିଛନ୍ତି, ରହିବା ପାଇଁ, ଖାଇବା ପାଇଁ ଆଉ ସବୁକିଛି ତାଙ୍କର ବ୍ୟବସ୍ଥା କରାଯାଇଛି। ଭଲ ରୂପେ ସମସ୍ତଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦେବା ପାଇଁ ସେ ସମସ୍ତଙ୍କୁ ଡାକି ପ୍ରଭୁ ନାମ ପ୍ରେମରେ ସମସ୍ତେ ମଗ୍ନ ହୁଅନ୍ତୁ। ଯଜ୍ଞ କରିବା ଉଦ୍ଦେଶ୍ୟ ହେଉଛି ବିଶ୍ୱର ମଙ୍ଗଳ ସକାଶେ। ଶାସ୍ତ୍ରରେ ଲେଖା ଅଛି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞକର୍ମ ସମୁଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷରମ ସମୁଦ୍ଭବಂ ଯଜ୍ଞ ବ୍ରହ୍ମ ପ୍ରତିଷ୍ଠିତମ। ଆମେ ସମସ୍ତେ ପ୍ରାଣୀମାନେ ଅନ୍ନରୁ ଜାତ ହେଇଛି। ଅନ୍ନ କେଉଁଠାରୁ ଜାତ? ଅନ୍ନ ବର୍ଷା ଦ୍ୱାରା ଜାତ ହେଇଛି। ବର୍ଷା କେଉଁଠାରୁ ଜାତ ହେଲା? ବର୍ଷା ଯଜ୍ଞ କରିବା ଦ୍ୱାରା ଜାତ ହେଇଥାଏ। ଯଜ୍ଞ କେଉଁଠାରୁ ଜାତ ହେଲା? ଅବିନାଶୀ ପରମ ବ୍ରହ୍ମ ପରମାତ୍ମା ବେଦରୁ ଜାତ କରିଛନ୍ତି। ଏଣୁ ଯଜ୍ଞ କରିବା ଦ୍ୱାରା ବର୍ଷା ହୋଇଥାଏ। ବର୍ଷା ହେଲେ ଶସ୍ୟ ହୋଇଥାଏ। ଶସ୍ୟ ହେଲେ ପ୍ରାଣୀମାନେ ସମସ୍ତେ ଖାଇ ଜୀବନ ଧାରଣ କରିବେ ଏବଂ ଧର୍ମର ଅର୍ଥ କାମ ମୋକ୍ଷ ଚତୁର୍ବର୍ଗର ଫଳ ପ୍ରାପ୍ତ ହେବେ।
ପରବାଙ୍ଗୀ ଆଶ୍ରମର ମଠାଧୀଶ ଅଛନ୍ତି ପ୍ରଭାକର ବାବା, ଯିଏକି ନିଜର ଜୀବନ ଯୌବନକୁ ସମାଜ ଉଦ୍ଦେଶ୍ୟରେ ବଳିଦାନ ଦେଇ ଆଜି ଧର୍ମ ରକ୍ଷା ପାଇଁ ଏଠି ମଠ ସ୍ଥାପନ କରିଛନ୍ତି। ଆସନ୍ତୁ ତାଙ୍କଠୁ ପଚାରିବା ଯେ ଏଇ ଯୋଉ ବାଲ୍ୟଲୀଳା ବୋଲି କହୁଛନ୍ତି, ବାଲ୍ୟଲୀଳା କ'ଣ?
ଗୁରୁ ବ୍ରହ୍ମ ମହିମାମୟଲି। ଯେତେବେଳେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଆମର ଓଡ଼ିଶାରେ ପ୍ରଥମରେ ପ୍ରବେଶ କରି ମହିମା ଧର୍ମର ପ୍ରଚାର ପ୍ରସାର କଲେ ଏବଂ ବାଳକମାନଙ୍କୁ ନେଇ ବାଳକମାନଙ୍କୁ ଏକ ଭୋଜନ ଦିଅନ୍ତି। ସକାଳ ଆମର ରାତି ସାରା ଦିନ ତମାମ ଯଜ୍ଞ ହୁଏ ଏବଂ ଆର ଦିନ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଆମର ପଣା ଏବଂ ପ୍ରସାଦ ଅର୍ପଣ କରାଯାଏ। ତାକୁ ମହାପ୍ରସାଦ ବୋଲିକିରି ମଧ୍ୟ କୁହାଯାଏ। ଆଉ ସେଇ ମହାପ୍ରସାଦକୁ ବାଳକମାନଙ୍କୁ ଡାକି ସମସ୍ତଙ୍କୁ ଏକତ୍ରିତ କରି ବସେଇ ଭୋଜନ ଦିଆଯାଏ ଆଉ ସେଇଟା ପ୍ରସାଦ ରୂପରେ ଦିଆଯାଏ। ତେଣୁକରି ତାକୁ ବାଲ୍ୟଲୀଳା ବୋଲିକିରି କୁହାଯାଏ। ଭାଗବତରେ ମଧ୍ୟ ପ୍ରମାଣ ଅଛି, ବାଳକ ମୁଖେ ମୋହାର ବିପତ୍ତି ଖଣ୍ଡଇ ତାହାର। ବାଳକମାନଙ୍କୁ ଭୋଜନ ଦେଲେ ସେମାନେ ଆନନ୍ଦିତ ହୋଇଥାନ୍ତି ଏବଂ ସମସ୍ତ ଦୁଃଖ ଜନଜଗତର ସମସ୍ତଙ୍କର ଦୁଃଖ ଦୂର ହୁଏ ଏବଂ ସମସ୍ତଙ୍କର ଝଡ଼ଝଞ୍ଜା ମଧ୍ୟ ଦୂର ହୋଇଥାଏ। ଏହା ଆମର ପରମାତ୍ମାଙ୍କ ପାଖରେ ବିଶ୍ୱାସ ରହିଛି। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଭାରତବର୍ଷ ହେଉଛି ଋଷି ମନୀଷୀମାନଙ୍କର ଦେଶ, ସାଧୁସନ୍ଥମାନଙ୍କର ଦେଶ। ଆଉ ଏଇ ସାଧୁସନ୍ଥମାନଙ୍କର ଦେଶରେ ଆମେ ଧର୍ମକୁ ବଜାୟ ରଖିବା, ସଂସ୍କାରକୁ ପାଳନ କରିବା, ନୀତିକୁ ପାଳନ କରିବା, ନୀତିର ଅବଲମ୍ବନ କରିବା ଆଉ ନୀତି ଉପରେ ନିଷ୍ଠାବାନ ହେବା, ଏହା ହେଉଛି ଆମର ଏକାନ୍ତ ନିଷ୍ଠା ଆଉ ଏକାନ୍ତ କାମ୍ୟ। ପୁରାଣ ହଉ, ବେଦ ହଉ, ଉପନିଷଦ ହଉ, ଦର୍ଶନ ଶାସ୍ତ୍ର ହଉ, ସେଇ ମତକୁ ନେଇକରି ଆଜି ଆମର ଭାରତୀୟ ହିନ୍ଦୁ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବୁ କିପରି ଭାବରେ ଆଉ ଭାରତବର୍ଷ କିପରି ଭାବରେ ସୁଦୃଢ଼ ହୋଇପାରିବ ଏବଂ ଆମର ସଂସ୍କୃତି ବଞ୍ଚି ରହିବ, ଏହା ହିଁ ଆମର ନିଷ୍ଠାର ପ୍ରୟାସ ଚାଲିଛି ଆଉ ଆଗକୁ ମଧ୍ୟ ପ୍ରୟାସ ଚାଲିବ।
କୃଷ୍ଣ ଚେତନାର ସହିତ ଆଜିର ଏ ବାଲ୍ୟ କାର୍ଯ୍ୟକ୍ରମ କ'ଣ ରହିଛି କି?
ନିଶ୍ଚୟ। ବିଶୁଦ୍ଧ ହିନ୍ଦୁ ଅଦ୍ୱୈତ ବ୍ରହ୍ମବାଦ ହିଁ ମହିମା ଧର୍ମ। ଭାଗବତ କୃଷ୍ଣ କହିଲେ ଯାହା, କୃ ଅର୍ଥ ଶରୀର, ଶୁଣା ଅର୍ଥ ଜୀବାତ୍ମା। ଆମେ ଶରୀରକୁ ବୁଝିଥାଉ, ତାକୁ ଭୀମଭୋଇ ମଧ୍ୟ ପ୍ରମାଣ ଦେଲେ। କ'ଣ କହିଲେ? ଶରୀରାର୍ଥେ ଜ୍ଞାନ କର ତେବେ ପାଇବ ଗୋଚର, ସେ ଅଲେଖ ଅନାକାର ଅଛନ୍ତି ସର୍ବଘଟରେ। ଶରୀରକୁ ନେଇକିରି ଆମର ପରମାତ୍ମା, ପିଣ୍ଡ, ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ତେଣୁ ପିଣ୍ଡ ଏବଂ ବ୍ରହ୍ମାଣ୍ଡକୁ ନେଇ ଆମେ ତାମାନେ ଧର୍ମ ପ୍ରଚାର କରୁ। ଆଉ ଶରୀର ଭିତରେ ଯାହା ଅଛି, ବ୍ରହ୍ମାଣ୍ଡରେ ମଧ୍ୟ ତାହା ଅଛି। ଏହା ହିଁ ଆମେ ଲୋକମାନଙ୍କର ପାଖରେ ସେଇ ବାର୍ତ୍ତାକୁ ପହଞ୍ଚେଇଥାଉ।
ଶୁଣୁଥିଲେ ମହିମା ଅଲେଖ ମହିମା ଧର୍ମର ବିସ୍ତୃତ ଭାବରେ ଯେଉଁ ଧର୍ମ ଭାବନାକୁ ନେଇ ଆହୁତି ଦିଆଯାଉଛି, କୃଷ୍ଣ ଚେତନାକୁ ମଧ୍ୟ ଏଠି ସାମିଲ କରାଯାଇଛି। ତ ଏଭଳି ଭାବରେ ପରବାଙ୍ଗି ଆଶ୍ରମରେ ଆଜି ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଚାଲିଛି, ବାଲ୍ୟଲୀଳାର କାର୍ଯ୍ୟକ୍ରମ ଚାଲିଛି। ଏଇଠି ଅବଧୂତ ବାବାମାନେ ଆଜି ମଧ୍ୟ ଉପନୀତ ହୋଇଛନ୍ତି ଆଉ ଧର୍ମ ରକ୍ଷା ପାଇଁ ଏହି ଯାଗ ଯଜ୍ଞର ଆୟୋଜନ ହେଉଛି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।